ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଲାଷ୍ଟ ଭିଡ଼ିଓଟା ଯେଉଁଠି ଆପଣ ଦେଖିଥିଲେ ଗୁଡ଼୍ ନାଇଟ୍ କହିଥିଲି ରାତି, ତା ପରଠୁ ଏଇଟା ଷ୍ଟାର୍ଟ କରୁଛି। 12:40 ହେଲାଣି। ମ୍ୟାଡ଼ାମଙ୍କର କେମିତି ଚାଲିଛି ଦେଖନ୍ତୁ। ଆଉ ମୁଁ ଏତେ ଇରିଟେଟ୍ ହେଇଗଲିଣି, କାରଣ କି ମୋର ପୂଜା ବି ଅଛି ସକାଳେ, ଝୋଟି ଫୋଟି କିଛି ଦେଇନି, ତ ମୋତେ ସେଥିପାଇଁ ଟେନସନ୍ ଲାଗୁଥିଲା। ଆଉ ମୁଁ ବିରକ୍ତ ହେଇକିନା ମୁଁ କାନ୍ଦିଲି, ବହେ କାନ୍ଦିଛି। ରାଗିକି ତ କାହାର କିଛି କରିପାରିବିନି, ସେଥିପାଇଁ ବସିକି କାନ୍ଦିଲି, କାନ୍ଦିଲି, କାନ୍ଦିଲି। ମୁଁ ଭାବୁଥିଲି ସେ ଟିକେ ଶୋଇପଡ଼ୁ, ବଟ୍ ତ ଏମିତି ହୁଏ ନା, ରାଗ ଆଉ କ୍ରୋଧ ମଣିଷର କେତେବେଳେ ଆସେ? ସେ ଚାହୁଁଥିବା ଜିନିଷଟା ତାକୁ ନ ମିଳେ କି ସେ ଯାହା ଭାବୁଥିବ ସେଇଟାର କିଛି ମାନେ କିଛି ପରସେଣ୍ଟ ବି କାମ ସକ୍ସେସ୍ ନ ହୁଏ। ତ ସେମିତି ହିଁ ମୁଁ ଚାହୁଁଥିଲି କିଛି ସେ ଶୋଇପଡ଼ନ୍ତା ଆଉ ମୁଁ ଝୋଟି ଫୋଟି ଦିଅନ୍ତି, ବଟ୍ ହେଇପାରିଲାନି। ସେଥିପାଇଁ ମୁଁ ରାଗରେ କାନ୍ଦିଲି ବସିକି। ତାପରେ ସେ ଜେଜେମା ବି କହିଲେ ତାକୁ ଛାଡ଼ିଦେ, ତ ସେ ତାଙ୍କର ଖେଳିଲେ, ମୁଁ ଆସିକି ବାହାରେ ଝୋଟି ଦେଲି। ଆଉ ଗୋଟେ ଘଣ୍ଟା ପାଖାପାଖି ଝୋଟି ଦେଇ ସାରିଲା ପରେ ତାପରେ ମୁଁ ଆସିଲି ଭିତରକୁ। ତ ଚାଲନ୍ତୁ ଦେଖିବା, ଏତିକି ଦେଇଥାଏ ଆଉ ଭିତରେ ସେ କ'ଣ କରୁଛି। ଦେଖିଦେଲା ଯେମିତି କହୁଛି ମୁଁ ବି ଝୋଟି ଦେବି। ତ ମୁଁ ଏଇଠି ଲାଇଟ୍ ଅଫ୍ କରିଥିଲି ଆଉ ସେ 2ଟା ପାଖାପାଖି ଶୋଇଥିଲା। ଚାଲନ୍ତୁ।
Jagannath, welcome to our YouTube channel. ଯେମିତି ଜାଣିଛନ୍ତି, ରାତି 2:30ରେ ସାଇନୁ 2:30ରେ ସେ ଶୋଇଲା, ତ ମୋର ଶୋଇଲା ବେଳକୁ 3ଟା ହେଇଗଲା। ଆଉ ମୁଁ କିଛି ଝୋଟି ଦେଇଥିଲି, ସକାଳୁ ଉଠିଗଲା ପୂଜା। ଏବେ ଭୋଗ ପ୍ରସ୍ତୁତିରେ ଲାଗିଛି। ଏବେ ଟାଇମ୍ ହେଇଗଲାଣି 11:15। ମୋର ଭାତ ହେଇଯାଇଛି, ଡାଲମା ହେଇଯାଇଛି, ଭଜା ହେଇଯାଇଛି, ଆଉ ଏବେ ବାଇଗଣ ଭଜା କରୁଛି। ଆଉ ତାପରେ ମଣ୍ଡା ପିଠା କରିବି, ଆଉ ତାପରେ ଭୋଗ ଲଗେଇଦେବା ମାଆଙ୍କୁ। ଆଉ ଚାଲନ୍ତୁ, ସାଇନୁ ଏବେ ବାଡ଼ିଆଡ଼େ ଟିକେ ଯାଇଛି। ମୁଁ କେବେ ଚାଉଳର ମଣ୍ଡା ପିଠା ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଏଠି ବସେଇ ଦେଇଛି, ଆଉ ଶାଗ ଖାଲି ଭାଜିବାର ଅଛି। ଲେଟ୍ ତ ହେଲାଣି, କିନ୍ତୁ ଯାହା ଭାବିଛି ମାଆଙ୍କୁ ସେୟା ଭୋଗ ଲଗେଇବି, ସେଥିପାଇଁ ମୁଁ ଚାଲିଛି କାମ। ଚାଲନ୍ତୁ କରିବା, ଯେତେ ଲେଟ୍ ହଉ ଆଉ କ'ଣ କରିବା।
ତ ଏବେ ପୂଜା ସରିଲା, 12ଟା ହେଇଗଲା, 12:15 ଏମିତିରେ ଭୋଗ ଲଗେଇଲି ମୁଁ। ଆଉ ଏବେ ସାଇନୁକୁ ଗଧଉଛି, ତାକୁ ଯାଇକି ବାଡ଼ିରୁ ନେଇ ଆସିଲି। କଦଳୀପତ୍ର ଏସବୁ ଆଣିବା ପାଇଁ ଯାଇଥିଲି। ସେ ଟାଇମ୍ରେ ସାଇନ ଗାଧଉଛି, ମୁଁ ଗାମୁଛା ନେଇକି ଯାଉଛି, ଛାଡ଼ି ଦେଇଛି ତାକୁ ଟିକେ।
ଗୋଟେ ଛୁଆ ଥିଲା ନା, ଆଉ କେହି ଦରକାର ନାହିଁ ଆପଣଙ୍କୁ ଟେନସନ୍ ଦେବା ପାଇଁ। ଏତେ ପରେଶାନ କରୁଛି, ଏତେ ପରେଶାନ କରୁଛି। ଦେଖନ୍ତୁ, ମୁଁ ଚାଲ ଟିକେ ଶୋଇବୁ, କେମିତି କାନ୍ଦୁଛି। ଶୋଇବୁ କହିଦେଲି ଯେ, ମାନେ ଶୋଇବନି ଠିକ୍। ସନ୍ଧ୍ୟାରେ ଶୋଇପଡ଼ିବ 6ଟା ବେଳେ, ଉଠିଯିବ 10ଟା ବେଳେ, ଆଉ ରାତି ତାପରେ ଆମେ ଅନେଇଥିବୁ 5ଟା ଯାଏଁ। ଦିନରେ ଶୋଇପାରିବୁନି, ରାତିରେ ଶୋଇପାରିବୁନି, ସନ୍ଧ୍ୟାରେ ତାପରେ ସନ୍ଧ୍ୟାରେ ତ ଶୋଇପାରିବୁନି ସେ ଟାଇମ୍ରେ। ଏଇନା କେମିତି କଥା କହୁଛି ଦେଖନ୍ତୁ। ମାମା, ତୁମେ ରାତିରେ କେତେବେଳେ ଶୋଇଲ କାଲି? ସିନା ପିଲା ହସିଦେଲେ ଟିକେ। ଆସିବନି? ମାମୁଁ ଘରକୁ ଯିବୁ? ମୁଁ ଯିବି ମାମୁଁ ଘରକୁ। କ'ଣ ପାଇଁ? ତୁମେ ସିନା ଯିବନି, ମୁଁ କ'ଣ ପାଇଁ ଯିବି ନାହିଁ? ତୁମେ ଯିବ? ହଉ। ମାଇଁ, ସାନ ମାଇଁ ଆଉ ଜଣେ ଆସିଛନ୍ତି, ପିଆଜ ଲଗାଉଛନ୍ତି। ଦେଖାଉଛି ଆପଣଙ୍କୁ। ଶୋଇବ ବୋଲି କାଳେ ନେଲି ଯେ କାନ୍ଦିକି କମ୍ପେଇ ଦେଲା ପୁରା। ନେଇ ଆସିଛି ବାଡ଼ିଆଡ଼େ ତାକୁ। ପିଆଜ।
ପିଆରା ବନେଇବ ନା ଲଗେଇବ ନା, କେତେ ଦିନରେ ଲଗେଇବ ପିଆଜ କୁହ ନା। ବେଳେ ମୁଁ କହିଲି, ମୁଁ ଏକୁଟିଆ ନାଇଁ ପାରିବି, ଯାହା ଖାଇଲେ ଖାଇବ, ନହେଲେ ନାଇଁ, ମୋର ଦରକାର ନାହିଁ, ମୁଁ କିଣିକି ଖାଇବି ପଛେ ବୋଲିବି।
ଏନୁ 3ଟାରେ ଶୋଇଥିଲା, ତାକୁ ମୁଁ 4ଟାରେ ଧରି ଧରାକି ଉଠେଇଦେଲି। କିଛି ଗୋଟେ କିଛି ଭୁଲକୁ ଇଏ କରିବା ପାଇଁ ଆଉ ଗୋଟେ ଭୁଲ ଯେମିତି କରନ୍ତି, ମୁଁ ତାକୁ ଗୋଟେ ଚକୋଲେଟ୍ ଅଫର୍ କଲି ଆଉ ତାକୁ ଉଠେଇଲି। କ'ଣ କରିବା, ନହେଲେ ସେ ଉଠି ନଥାନ୍ତା। ତ ଏବେ ଆଉ 10 ଟଙ୍କାଟେ ବି ଦେଲି, ତ ସେ ଯାଇଛି ଦୋକାନ ତା ଜେଜେମାଙ୍କ ସହିତ। ଆଉ ମୁଁ ଆଜି ଝୋଟି ବି ମୋର ଯେଉଁ ସର୍ଟସଟା ଅପଲୋଡ଼ କରିଥିଲି, ମୁଁ ପୁରା ଝୋଟି ସେଥିରେ ଦେଖେଇନି। ତ ଏବେ ସନ୍ଧ୍ୟା ହେଇଗଲାଣି, ଚେଞ୍ଜ କରିକି ସନ୍ଧ୍ୟା ଭୋଗ ବନେଇକି ପୁଣି ମାଆଙ୍କୁ ଅଫର୍ କରିଦେବା। ଚାଲନ୍ତୁ, ମୁଁ ଦେଖାଉଛି ମୋ ଝୋଟି। ହେଲା ନଜର ହେଇଥିଲା, ସବୁ ଯାଇଛି ଏଇଠୁ ଏଇଠୁ ଏଇଠୁ। ଲେଟ୍ ତ ହେଇଛି ପୂଜାରେ, ତଥାପି ଟିକେ ଦେଖେଇ ଦେଉଛି। ଆଉ ଏପଟେ ତାପରେ ଏଠି ତ ଘାସ ଫାସ ହେଇଯାଇଛି। ଆଉ ଏଇଟା ମୋ ସାଇନ ଉଠିକି ଏସବୁ ଯାହା କରିଛି ଏସବୁ ସାଇଡ଼୍ରେ ସାଇଡ଼୍ରେ। ତ ଏଇଟା ଟିକେ ଭୁଲ ଭଟକା ବି ହେଇଯାଇଛି। ଏବେ ତ ସନ୍ଧ୍ୟା ହେଇଗଲାଣି ଯେହେତୁ, ଛାଡ଼ି ବି ଗଲାଣି। ଆଉ ମୁଁ ଟିକେ ଫାର୍ଷ୍ଟରେ ରିଫରେନ୍ସ ଦେଖିକି କରେ, କାରଣ କି ମୋତେ ବିଲକୁଲ ବି ଆସେନି ଏଇଟା। ନିଜେ କିଛି ଟିକେ ଆଇଡ଼ିଆ ଏଇଟା ଦେଖିଥିଲି, ତାପରେ ସେମ୍ ବି ବନେଇ ପାରିଲିନି, ମୁଁ ନିଜେ ଟିକେ ବନେଇ ଦେଇଛି। ଆଉ ଏଇ ସାଇଡ଼୍ଟା ବି ମୋର ହିଁ ଆଡ଼ିସନ୍। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯାହା ଯେମିତି ଅଛି ଠାକୁର ଘର। ଆଉ ଏଇଟା ଏପଟେ ଟିକେ ବନେଇଥିଲି। ସେତିକି ବାସ୍, ଏତିକି ହିଁ ବନେଇଥିଲି ଝୋଟି। ମୋତେ ଏତେ ସ୍ପିଡ଼ରେ ବି କରି ଆସୁନି, ସେଥିପାଇଁ ବହୁତ ଟାଇମ୍ ଲାଗେ। ଚାଲନ୍ତୁ, ଖୁସି କିନ୍ତୁ ମିଳେ, ଏଇଟା ହେଉଛି ବଡ଼ କଥା। ସନ୍ଧ୍ୟା ହେଇଛି, ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି। ସନ୍ଧ୍ୟା ଦେବା, କିନ୍ତୁ ତା ପୂର୍ବରୁ ବ୍ରାଉନିକୁ ଛାଡ଼ିଦେବା। ତାକୁ ରୁଟି ଗୋଟେ ଦେଇକି ଏବେ ଛାଡ଼ିଦେବା। କୁକୁଡ଼ା ଘର ବନ୍ଦ କରିବା, ତାପରେ ସନ୍ଧ୍ୟା ଦେବା। ଆଉ ବ୍ରାଉନି ରୁଟି ଗୋଟେ ଦେଲେ ସେ ଆରାମସେ ପଳେଇଯାଏ। ତ ମାଆଙ୍କ ପାଇଁ ଏବେ ମୁଁ କ୍ଷୀରି ଭୋଗ, ମାନେ ଓଟ୍ସ କ୍ଷୀରି ବନେଇଥିଲି, ଆଉ ମାଆଙ୍କ ପାଖରେ ଏବେ ଲଗେଇ ଦେଇଛି ଭୋଗ। ତ ସନ୍ଧ୍ୟା ପୂଜା ବି ମୋର ଏଇଠି ସରିଯାଇଛି।
ତ ଏଠି ଅରୁଆ ଭାତ କିଛି ଥିଲା, ତ ମୁଁ ତାକୁ ଖାଇ ନେଇଥିଲି। ଆଉ ଏଠି ଆମ୍ବୁଲ ଆଉ ସେଇ ନଡ଼ିଆ ଟିକେ ଦେଇକି ଖଟା କରିଛି। ଅରୁଆ ଭାତ ହେଲେ ଟିକେ ତା ସହିତ ଖଟା ଭଲ ଲାଗେ, କି ଲେମ୍ବୁ ଫେମ୍ବୁ ଥିଲେ ବି, ବଟ୍ ଲେମ୍ବୁ ବି ନାହିଁ ଯେହେତୁ ମୁଁ ଟିକେ ଆମ୍ବୁଲକୁ ଖଟା କରିଥିଲି। ଆଉ ମୋ ଶାଶୁ ମାଆଙ୍କର ବହୁତ ହି ପ୍ରିୟ ଖଟା, ସେ ବହୁତ ଖାଆନ୍ତି। ତ ସେ ବି ଖୁସି ହେଇଗଲେ। ଆଉ ବାପା ଦେଖିଲେ ଗାଳି କରନ୍ତି, ତ ଆମେ ଦୁଇ ଜଣ ଏମିତି ଚୁପି ଚୁପିକିନା ଖାଇଦେବୁ ଖଟା। ତ ଚାଲନ୍ତୁ, ଖାଇଦେଲି ମୁଁ ବି।
ସାଇନୁ ମୋର ଫ୍ରେଶ୍ ହେଇକି ତାର ନାଇଟ୍ ସୁଟ୍ ପିନ୍ଧିଦେଲାଣି, ଏବେ ଶୋଇପଡ଼ିବ ଗୁଲି ମାମା ନା। Thank you so much. ଟିକେ ତାର କ'ଣ, ଏଇଟା ତାର ରେୟାର ଇଚ୍ଛା ହୁଏ ମୋ ଗୁଲି ମାମାର। Thank you so much for watching. ଦିଅ ଦିଅ, ତାର ହେଲା ଦୁଇ ଗାଲରେ ଦେବ ଆଉ ଫୋରହେଡ଼ରେ ଦେବ। Thank you so much for watching. Please like and subscribe to our channel. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, God bless you all. Bye bye କରିଦିଅ ମାମା, ନମସ୍କାର କରିଦିଅ, ହାତ ଯୋଡ଼ିକି ନମସ୍କାର କରିଦିଅ। ନମସ୍କାର।
ନମସ୍କାର।